ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆପଣଙ୍କୁ ଯଦି ନିଦ ନ ହେଉଛି କିମ୍ବା ନିଦ ଠିକ୍ ନ ହେଉଛି କିମ୍ବା ବାତଳିଆ ଲାଗୁଛି କିମ୍ବା ଆଖି ତଳ କଳା ପଡ଼ିଯାଉଛି, ଫ୍ରି ଲାଗୁନି, ଯଦି ଏଇଭଳିଆ ସମସ୍ୟା ଆସୁଛି, ତାକୁ ଦୂର କରିବା ପାଇଁ ଗୋଟେ ବହୁତ ଭଲ ମେଡ଼ିସିନ ଆଜି ଆଲୋଚନା କରିବି। ନାଁ ହେଉଛି କ୍ଲୋନାଫିଟ୍। ଏ ଯେଉଁ ଟ୍ୟାବଲେଟ୍ ବହୁତ ଉପଯୋଗୀ, କିନ୍ତୁ ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ଏ ଯେଉଁ କ୍ଲୋନାଫିଟ୍ ଟ୍ୟାବଲେଟ୍ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଖାଇଲେ ଆମେ କି କି ଲାଭ ପାଇବା, କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଟ୍ୟାବଲେଟ୍ ବିଷୟରେ। ସେ ଟ୍ୟାବଲେଟ୍ଟା ହେଉଛି ଆପଣଙ୍କର କ୍ଲୋନାଫିଟ୍ MD 0.50 mg। ଏ ଟ୍ୟାବଲେଟ୍ ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ MRP ରହିଯାଉଛି ଆପଣଙ୍କର 33 ଟଙ୍କା 58 ପଇସା। ଜାଣିଲା ବିଷୟରେ କମ୍ପୋଜିସନ୍ ହେଉଛି ଗୋଟାଏ କମ୍ପୋଜିସନ୍। କମ୍ପୋଜିସନ୍ଟା ହେଉଛି ଆପଣଙ୍କର କ୍ଲୋନାଜେପାମ୍ 0.050 mg। ବହୁତ ମାଉଥ୍ ଡିଜଲ୍ଭ ଟ୍ୟାବଲେଟ୍। ଆପଣ ଢୋକି ପାରିବେ, ନହେଲେ ପାଣିରେ ପକାଇକି ତାକୁ ଖାଇପାରିବେ। ଜାଣିଲେ କ୍ଲୋନାଫିଟ୍ ଟ୍ୟାବଲେଟ୍ ବିଷୟରେ ବା କ୍ଲୋନାଜେପାମ୍ ଟ୍ୟାବଲେଟ୍ ବିଷୟରେ। ଇଏ ହେଉଛି ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ବିନା ଡକ୍ଟର ପରାମର୍ଶରେ ଆକୁ ବ୍ୟବହାର କରାଯାଇ ନଥାଏ। ତା ସହିତ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଡକ୍ଟର ପ୍ରେସକ୍ରିପସନ୍ କେଉଁ କେଉଁ କଣ୍ଡିସନ୍ ଥିଲେ ଆକୁ ଆପଣଙ୍କୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ସେ କଥା ଜାଣିବା। ମୁଖ୍ୟତଃ ଇଏ ଆପଣଙ୍କର ଚାରି ପ୍ରକାର ଜିନିଷ ପାଇଁ ବ୍ୟବହାର କରାଯାଇଥାଏ। ସେଥିମଧ୍ୟରୁ ପ୍ରଥମଟା ହେଉଛି ଆପଣଙ୍କର ଇପିଲେପ୍ସି, ନମ୍ବର 2 ହେଉଛି ଆପଣଙ୍କର ଆନଜାଇଟି ଡିସଅର୍ଡ଼ର, ନମ୍ବର 3 ହେଉଛି ଆବନର୍ମାଲ, ନମ୍ବର 4 ହେଉଛି ଆପଣଙ୍କର ଏକ୍ସେସିଭ୍ ଆକ୍ଟିଭିଟି କର ନର୍ଭ ସେଲ୍ ଆଉ କାମ୍ ଦି ବ୍ରେନ୍। ଚାରୋଟି କଣ୍ଡିସନ୍ ଥିଲେ ୟାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। ସାଧାରଣ ପାଇଁ ଜାଣିବାକୁ ଆପଣଙ୍କୁ ହେଲେ, ଯାହାର ବାତ ମାରେ ବା ଫିଟ୍ସ ମାରେ, ତା ସହିତ ଯେଉଁମାନେ ଟିକେ ପାଗଲା ଭଳିଆ ହୁଅନ୍ତି, ଆବନର୍ମାଲ ଭଳିଆ ହୁଅନ୍ତି ଆଉ ଓଲାଳିଆ ଓଲାଳିଆ ହୁଅନ୍ତି, ସେମାନଙ୍କୁ ଦିଆଯାଇଥାଏ। ତାପରେ ଯେଉଁମାନଙ୍କର ନିଦ ଠିକ୍ ନ ହୁଏ, କାହିଁକିନା ଆମେ ସାଧାରଣତଃ ଦିନକୁ 8 ଘଣ୍ଟା ନିହାତି ଦରକାର ଆମକୁ ନିଦ। ନିଦ ଶୋଉଛେ କିନ୍ତୁ ଠିକ୍ ଭାବେ ହେଉନି, କାହିଁକିନା ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ପଶୁଛି, ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ନିଦ ଠିକ୍ସେ ହେଉନାହିଁ। ନିଦଟା ଠିକ୍ ନହେଲେ ଆଖି ପତା କଳା ପଡ଼ିଯାଉଛି କିମ୍ବା ନିଦ ଠିକ୍ ହେଉନି, ଏଇଭଳିଆ ସମସ୍ୟା ହୁଏ। ଯଦି ଆମକୁ ନିଦ ଠିକ୍ସେ ନହେଲା, ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଇଥାଏ। ଏ ନିଦଟା ଠିକ୍ କରିବା ପାଇଁ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଆକୁ ଇଏ କ'ଣ କରେ, ଯେତେବେଳେ ଆପଣଙ୍କର ଏଇଭଳିଆ ସମସ୍ୟା ହୁଏ, ଡକ୍ଟର ଆକୁ ଦେଇଥାନ୍ତି ମେଡ଼ିସିନ ବ୍ୟବହାର କରିବା ପାଇଁ କ୍ଲୋନାଜେପାମ୍। କ'ଣ କରେ ଆପଣଙ୍କର ହେଉଛି, ଇଏ ଡାଇରେକ୍ଟ ଆପଣଙ୍କର ବ୍ରେନ୍କୁ କଣ୍ଟ୍ରୋଲ କରିଦେଇଥାଏ। ଯେଉଁ ମୁଣ୍ଡଟା ବିଚଳିତ ହୁଏ କିମ୍ବା ଇଆଡ଼ୁ ସିଆଡ଼ୁ ମନରେ ଚିନ୍ତାଧାରା ଆସେ ଶୋଇଲା ବେଳକୁ, ଏଇଟାକୁ କ'ଣ କରେ, ସେ କଣ୍ଟ୍ରୋଲ କରିଦେଇଥାଏ। ବ୍ରେନ୍ଟାକୁ ସେ ପୁରା ନର୍ମାଲ କରିଦେଇଥାଏ, କ୍ୟାପଚର କରିଦେଇଥାଏ, ଯେଉଁଟାକି ଆପଣଙ୍କର ନିଦଟା ଠିକ୍ ଭାବେ ହୁଏ। ନିଦଟା ଠିକ୍ ରହିଲେ ଆପଣଙ୍କ ସୁସ୍ଥ ରହିବ, ଦେହଟା ସୁସ୍ଥ ରହିଥାଏ। ଜାଣିଲେ ବେନିଫିଟ୍ସ ବିଷୟରେ ବା ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ ହୁଏ କ'ଣ ନା, ବେଳେବେଳେ କାହାର ମୁଣ୍ଡ ବୁଲେଇଥାଏ କିମ୍ବା ବାନ୍ତି ବାନ୍ତିଆ ଲାଗେ, ଏଇଭଳିଆ ସମସ୍ୟା ହୁଏ। କିନ୍ତୁ ଯଦି ଏଇଭଳିଆ ସମସ୍ୟା ହେଉଥିବ, ତାହେଲେ ମେଡ଼ିସିନ ତୁରନ୍ତ ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଆପଣ ପାଇବେ, ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ତା ସହିତ ଆକୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। କିପରି ଆକୁ ବ୍ୟବହାର କରିବେ? ସାଧାରଣତଃ ଆକୁ ଡକ୍ଟରମାନେ ଦେଇଥାନ୍ତି, ରାତିରେ ଖାଇସାରି ଶୋଇବା ବେଳକୁ ଗୋଟେ ଦେଇଥାନ୍ତି ଖାଇବା ପାଇଁ, ଭଲ ରେଜଲ୍ଟ ମଧ୍ୟ ଦେଇଥାଏ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।